ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଲୋନ୍। ମୁଦ୍ରା ଯୋଜନାରେ 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହୁଥିବା ବେଳେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ସୁଭଦ୍ରା ହିତାଧିକାରୀଙ୍କୁ ଲୋନ୍ ଗ୍ୟାରେଣ୍ଟି ସୁବିଧା କିସ୍ତି ମିଳୁଥିବା ବ୍ୟାଙ୍କରୁ ସହଜରେ ମିଳିପାରିବ ଋଣ। ମହିଳାଙ୍କ ବ୍ୟବସାୟ ବୃଦ୍ଧି ପାଇଁ ତାଲିମ ଦେବେ ରାଜ୍ୟ ସରକାର। ସୁଭଦ୍ରା ମହିଳାଙ୍କ ଅଭିଯୋଗ ଶୁଣିବାକୁ ବ୍ୟବସ୍ଥା ହିଁ ହୋଇଛି ମାନେ ରାଜ୍ୟରେ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଦୀର୍ଘ ମିଆଦୀ ଯୋଜନା କରିଛନ୍ତି ମୋହନ ସରକାର। ରାଜ୍ୟ ସରକାର ଫୋକସରେ ମହିଳା ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ସହାୟତା ପାଇଁ ଏବେ ମହିଳାଙ୍କୁ ଲକ୍ଷପତି କରିବାକୁ ଦୀର୍ଘ ମିଆଦୀ ଯୋଜନା ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହ ମିଳୁଥିବା ଆର୍ଥିକ ସହାୟତାରେ ସେମାନେ କିପରି ବ୍ୟବସାୟ ବୃଦ୍ଧି କରିବେ ସେନେଇ ତାଲିମ ଦେବେ ସରକାର। ସେହିପରି ବ୍ୟବସାୟିକ ବୃଦ୍ଧି ପାଇଁ ମହିଳାମାନେ କିପରି ଋଣ ନେଇ ସ୍ୱାବଲମ୍ବୀ ହେବେ ସେନେଇ ନିଜ ବ୍ୟବସ୍ଥା ହେଉଥିବା କୁହାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀ ଆଗାମୀ ଦିନରେ ମୁଦ୍ରା ଯୋଜନା ବି ଲାଭ ନେଇପାରିବେ। ମୁଦ୍ରା ଯୋଜନାରେ କିଶୋରୀ ଯୁବତୀଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ଆଉ ମୁଦ୍ରା ଯୋଜନା ପାଇଁ ଗ୍ୟାରେଣ୍ଟି ଆବଶ୍ୟକ ପଡୁଥିବା ବେଳେ ସୁଭଦ୍ରା ଆର୍ଥିକ ଗ୍ୟାରେଣ୍ଟି ଭାବେ କାମ କରିବ ବୋଲି କୁହାଯାଇଛି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଋଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ସୁଭଦ୍ରା କାର୍ଯ୍ୟକ୍ରମରେ ସୁଭଦ୍ରା ସଂକ୍ରାନ୍ତିରେ କିଛି ସନ୍ଦେହ ଥିଲେ ବିଭାଗରୁ ପଚାରି ବୁଝିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। କୁହ ସୁଭଦ୍ରାରେ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝିପାରିବେ। ସୁଭଦ୍ରା ହେତୁ କାର୍ଯ୍ୟକ୍ରମରେ ଯେଉଁ ମହିଳାଙ୍କ 21 ବର୍ଷ ହେଉଥିବ ତାଙ୍କୁ ଯୋଜନାରେ ଯୋଡ଼ିବାକୁ ପଦକ୍ଷେପ ନିଆଯିବ। ଏଥିପାଇଁ ଉତ୍କୃଷ୍ଟ ଓଡ଼ିଶାର ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ଏମଓୟୁ କରିଛନ୍ତି। ସୁଭଦ୍ରା ପାଇଁ ଆବେଦନକାରୀ ମଧ୍ୟରୁ 21ରୁ 50 ବର୍ଷ ମଧ୍ୟରେ ରହିଛି 84% ମହିଳାଙ୍କୁ। ତେଣୁ ସେମାନଙ୍କ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ବେଶ୍ ସହାୟକ ହେବ ବୋଲି କୁହାଯାଇଛି। ଆଗାମୀ ଦିନରେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ, ଯେଉଁଥିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସହ ମାର୍କେଟ ଲିଙ୍କେଜ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହାସହ ଇପିକଲ ଠାରେ ସ୍ୱତନ୍ତ୍ର ସେଲ୍ ମଧ୍ୟ ମହିଳାଙ୍କ ପାଇଁ ରହିବ। ମୁଦ୍ରା ଯୋଜନାରେ 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହୁଥିବା ବେଳେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ହେଲେ ଏଥିରେ ମହିଳାମାନେ ଗ୍ୟାରେଣ୍ଟର ହେବ ସୁଭଦ୍ରା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।